ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲା ସ୍କୁଲ ଯାଇ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ସହ ଆଲୋଚନା କରିବା ପରେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ସହ ବସି ଶିକ୍ଷାଦାନର ତଦାରଖ କରିଛନ୍ତି। ଦଶମ ଶ୍ରେଣୀର ଏ ସେକ୍ସନରେ ବସି ବିଜ୍ଞାନ କ୍ଲାସର ପାଠପଢ଼ା ଦେଖିବା ସହ ନିଜେ ମଧ୍ୟ ପାଠ ପଢ଼ାଇଛନ୍ତି। ଏହି ସ୍କୁଲ ବହୁ ବଡ଼ ବଡ଼ ରାଜନେତା ତଥା ସରକାରୀ ପଦସ୍ଥ ଅଧିକାରୀ ସୃଷ୍ଟି କରିଛି। ଏହି ସ୍କୁଲଟି ଐତିହ୍ୟ ସମ୍ପନ୍ନ ସ୍କୁଲ ହୋଇଥିବାରୁ ଆଗକୁ ଏହାର ସାମଗ୍ରିକ ବିକାଶ ନେଇ ଯୋଜନା କରାଯିବା ସହ ଆଇଆଇଏମ୍ ସହ ଯୋଡ଼ାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ସବୁ ମଣିଷ ଚାହେଁ ଯେ ସେ ଜୀବନଟା ପୁଣି ଥରେ ଫେରି ଆସୁ। ଜୀବନର ସବୁଠାରୁ ସୁବର୍ଣ୍ଣମୟ ସମୟ ହେଉଛି ଛାତ୍ର ଜୀବନ। କି ଇଏ ସ୍କୁଲରେ ମୁଁ ପାଠ ପଢ଼ିଛି। ମୋର ଛାତ୍ର ଜୀବନର ସପ୍ତମ, ଅଷ୍ଟମ, ନବମ ଇଏ 3 ବର୍ଷ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ପାଠ ପଢ଼ିଛି ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଜଣେ ଛାତ୍ରର ଯେଉଁ ଫାଉଣ୍ଡେସନ ପଡ଼େ, ସେ ଫାଉଣ୍ଡେସନ ଭିତ୍ତିଭୂମି ତିଆରି କରିବାର ଜାଗା ମୋ ପାଇଁ ହେଉଛି ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ। ତେଣୁ ଅତୀତରେ ବି ବହୁତ ଥର ଆସିଛି, କିନ୍ତୁ ମନ୍ତ୍ରୀ ହେଲା ପରେ ମୋର ଇଚ୍ଛା ହେଲା ଯେ ଥରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲକୁ ଯିବା।
ଏହି ପରିଦର୍ଶନ ବେଳେ ବିଦ୍ୟାଳୟ ପରିସରରେ ସେ ବେଶ୍ କିଛି ସମୟ ଅତିବାହିତ କରିଥିଲେ। ପରେ ରାଜସ୍ୱ ମନ୍ତ୍ରୀ ଗୁରୁପଡ଼ା ଏମ୍ଏ ସ୍କୁଲକୁ ଯାଇ ଶିଶୁମାନଙ୍କ ସହ କିଛି ସମୟ ଅତିବାହିତ କରିଥିଲେ। ଏଠାରେ ମନୋରଞ୍ଜନ ଜରିଆରେ ଶିଶୁମାନଙ୍କୁ ପାଠ ପ୍ରତି ଆଗ୍ରହ ବୃଦ୍ଧି ପାଇଁ ନିଆଯାଉଥିବା ସାଂସ୍କୃତିକ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀ ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଗ୍ରହଣ କରିଥିଲେ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।